ଦର୍ଶକ ବନ୍ଧୁ, ଏଇ ଡେଟ୍ରେ ମିଳିବାକୁ ଯାଉଛି ପିଏମ କିଷାନର 24 ନମ୍ବର କିସ୍ତିର 2000 ଟଙ୍କା। ଯଦି ଆପଣ 2000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ତା ସହିତ ପିଏମ କିଷାନର 24 ନମ୍ବର କିସ୍ତି କେବେ ଆସିବ, ସେଟା ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକୁ ଆମେ ପିଏମ କିଷାନ ସମ୍ମାନ ନିଧି ଯୋଜନା କହୁଛୁ, ସର୍ଟରେ ପିଏମ କିଷାନ ଯୋଜନା କହୁଛୁ, ତ ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆର୍ଥିକ ଆଶ୍ୱସ୍ତିର ଏକ ପ୍ରମୁଖ ଉତ୍ସ। ଏହି ଯୋଜନା ଅଧୀନରେ ସରକାର ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 2000 ଟଙ୍କାର ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। ତ 6000 ଟଙ୍କାର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଅନ୍ତି ଆମର 2000 2000 କରି ତିନୋଟି କିସ୍ତିରେ, ପ୍ରତି 4 ମାସ ଥରେ ଆସିଥାଏ। ତ ଏଯାବତ୍ 23ଟି କିସ୍ତି ଆସିସାରିଛି। ଯଦି ଆମେ ହିସାବ କରିବା, ତ 23 ଦୁଣେ 46,000 ଟଙ୍କା କହିବାକୁ ଗଲେ ଲୋକମାନେ ପାଇସାରିଲେଣି, ଚାଷୀମାନେ। 23 ନମ୍ବର କିସ୍ତି ଜାରି ହେବାଠାରୁ ଚାଷୀମାନେ ପରବର୍ତ୍ତୀ 2000 କିସ୍ତି କେବେ ଆସିବ ତାଙ୍କ ଆକାଉଣ୍ଟକୁ, ତାହା ଜାଣିବା ପାଇଁ ଉତ୍ସୁକ ଅଛନ୍ତି ସମସ୍ତେ। ତାଙ୍କର କ୍ୟୁରିଓସିଟି ଲେଭେଲ ହାଇ ହେଇଯାଇଛି କି 24 ନମ୍ବର ପିଏମ କିଷାନର ଯେଉଁ 2000 ଟଙ୍କା କେବେ ଆସିବ। 23 ନମ୍ବର କିସ୍ତି ଆସିସାରିଛି, ଏବେ ଆମର 24 ନମ୍ବର କିସ୍ତି କେବେ ଆସିବାର ଅଛି। ତ ଆସନ୍ତୁ ଜାଣିବା କେଉଁ ମାସରେ 24 ନମ୍ବର କିସ୍ତି ଆସିବାର ଆଶା ଅଛି, ତା ସହିତ କେଉଁ ଚାଷୀଙ୍କ ଆକାଉଣ୍ଟରେ ଏଇ ଟଙ୍କା ପହଞ୍ଚିବ। ତ ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଜଣାଇଦେବୁ କି କେଉଁ ମାସରେ 24 ନମ୍ବର କିସ୍ତି ଟଙ୍କା ଆସିବ, ତା ସହିତ କେଉଁ ଚାଷୀମାନେ, କେଉଁ ଫାର୍ମର ମାନଙ୍କ ଆକାଉଣ୍ଟକୁ ତାଙ୍କର ପଇସାଟି ପହଞ୍ଚିବ। ଠିକ୍ ଅଛି। ତ ସେପ୍ଟେମ୍ବରରେ ମିଳିବ, ଅକ୍ଟୋବର କିମ୍ବା ନଭେମ୍ବର, ତିନିଟା ମାସ ଦେଇଛି ଆମେ ଆପଣଙ୍କୁ ଅପସନ୍। ସେପ୍ଟେମ୍ବର, ଅକ୍ଟୋବର କିମ୍ବା ନଭେମ୍ବର, 24 ନମ୍ବର କିସ୍ତି କେବେ ମୁକ୍ତିଲାଭ କରିବ? ପିଏମ କିଷାନ ଯୋଜନାର ନିୟମ ଅନୁଯାୟୀ ଯଦି ଆମେ ନିୟମ ଦେଖିବା, ପିଏମ କିଷାନର ସରକାର ପ୍ରତି 4 ମାସରେ ଏକ କିସ୍ତି ଜାରି କରନ୍ତି। ତ ଆମର ପିଏମ କିଷାନ ଅଧୀନରେ ତାର ରୁଲ୍ ରହୁଛି କି ସରକାର ପ୍ରତି 4 ମାସରେ ଥରେ କିସ୍ତି ଜାରି କରନ୍ତି। ତ ଯୋଜନାର 23 ନମ୍ବର କିସ୍ତି ଜୁନ୍ ମାସରେ ଜାରି କରାଯାଇଥିଲା। ଜୁନ୍ ମାସରେ ଆମର 23 ନମ୍ବର କିସ୍ତି ଆସିଥିଲା। ତ ସେ ନେଇ ମୁଁ ଭିଡ଼ିଓ ବି କରିଥିଲି ଅଲରେଡ଼ି, ତ ଆପଣମାନେ ଦେଖିଥିଲେ, ଭଲ ରେସ୍ପନ୍ସ ଦେଇଥିଲେ। ତ ଆମର 23 ନମ୍ବର କିସ୍ତି ଜୁନ୍ ମାସରେ ଆସିଥିଲା। ତେଣୁ ଜୁନ୍ ମାସର 4 ମାସର ଅବଧି ଯଦି ଆମର ଦେଖିବା, ତାହେଲେ ଅକ୍ଟୋବର ମାସର ଶେଷ ହେବ। ତ ଜୁନ୍ ମାସ ହେଉଛି 6 ନମ୍ବର ମାସ। 6 ନମ୍ବର ମାସ ଯଦି 6ର ଯଦି ଆମେ 4 ମିଶାଇ ଦେବା, ତାହେଲେ ଆମ ପାଖରେ 10 ଆସିବ। 10 ମାସ ଆମର କିଏ ରହୁଛି? ତ 10 ମାସ ଆମର ରହୁଛି ଅକ୍ଟୋବର। ତ ଅକ୍ଟୋବର ମାସରେ ଆମର 24 ନମ୍ବର କିସ୍ତି ଆସିବାର ମୋଷ୍ଟଲି ଚାନ୍ସ ଅଛି। ମୋଷ୍ଟଲି ଚାନ୍ସଟା ଆମର ଅକ୍ଟୋବର ମାସରେ ଅଛି। କିନ୍ତୁ ଯଦି ଅନଫର୍ଚୁନେଟଲି କିଛି ପ୍ରୋବ୍ଲେମ୍ ହେଲା, ତ ଅକ୍ଟୋବର, ନଭେମ୍ବର ମିଳିପାରେ। କିନ୍ତୁ ଯଦି କିଛି ଖୁସି ଖବର ଦେବା ପାଇଁ ଚାହୁଁଛନ୍ତି ସରକାର, ତ ପୂର୍ବରୁ ମଧ୍ୟ ଆସିପାରେ, ଅର୍ଥାତ୍ ସେପ୍ଟେମ୍ବର ମଧ୍ୟ ଆସିପାରେ। କିନ୍ତୁ ମ୍ୟାକ୍ସିମମ୍ ଚାନ୍ସ ଅଛି ଆମର ଅକ୍ଟୋବର ମାସ। ଜୁନ୍ ମାସରେ 23 ନମ୍ବର କିସ୍ତି ମିଳିଥିଲା। ତ ତାର 4 ମାସ ଯଦି ଦେଖିବା, ଆମର ଅକ୍ଟୋବର ମାସ ପୁରା ହେଉଛି, ତ ଅକ୍ଟୋବର ମାସ ପ୍ରାୟତଃ ପଇସାଟି ଆସିଯିବ। ନିୟମ ଏବଂ ସମୟସୀମା ଆଧାରରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 24 ନମ୍ବର କିସ୍ତି ଅକ୍ଟୋବର 2026ରେ ଜାରି ହେବାର ସମ୍ଭାବନା ଅଛି। ତ ନିୟମ ଏବଂ ଟାଇମ୍ ଲାଇନ୍ ବେସିସ୍ରେ ଆମେ ଯଦି କାଲକୁଲେସନ୍ କରିବା, କାଲକୁଲେଟ୍ କରିବା, ତାହେଲେ ପିଏମ କିଷାନ ଯୋଜନାର 24 ନମ୍ବର କିସ୍ତିଟା ଅକ୍ଟୋବର ଜାରି ହେବାର ମୋଷ୍ଟଲି ଚାନ୍ସେସ୍ ଅଛି। ତଥାପି ଏହାର ସରକାରୀ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ସରକାରୀ ଅପଡେଟ୍ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ବି କହିଛି, ଆଜି ବି କହୁଛି। ତ ଆପଣଙ୍କୁ ତିନୋଟି ଜିନିଷ କରିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ପିଏମ୍ ଇଭେଣ୍ଟ ସର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କର ବ୍ରାଉଜରରେ ସର୍ଚ୍ଚ କରି ସେଟାକୁ ଚେକ୍ ଆଉଟ୍ କରିବାକୁ ପଡ଼ିବ କି ପ୍ରଧାନମନ୍ତ୍ରୀଙ୍କର ରିସେଣ୍ଟଲି କିଛି ଇଭେଣ୍ଟ ଅଛି କି। ଯଦି ଅଛି, ତ ଜାଣି ନିଅନ୍ତୁ, ସେଠି ଆପଣଙ୍କର ପିଏମ କିଷାନ ଟଙ୍କା ମିଳିବ। 2 ନମ୍ବର କଥା ହେଉଛି ଆପଣଙ୍କୁ ରେଗୁଲାର ବେସିସ୍ରେ ଅଫିସିଆଲ ୱେବସାଇଟ୍କୁ ଚେକ୍ କରିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ଟା କ'ଣ, ତ ସେଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ସେଟା ହେଉଛି ଆମର www.pmkisan.gov.in। ତ ଏଇଟା ଆପଣ ମାରନ୍ତୁ, ଏଇ ଯୋଜନାରେ ରେଗୁଲାର ବେସିସ୍ ଆପଣ ଚେକ୍ କରନ୍ତୁ। ତ ସେଠି ଆପଣଙ୍କ ଫ୍ରଣ୍ଟ ପେଜ୍ ହିଁ ଆସିଯିବ। ତ ଖୋଲିଲା ମାନେ, ୱେବସାଇଟ୍କୁ ଗଲା ମାନେ ଆପଣଙ୍କ ଫ୍ରଣ୍ଟ ପେଜ୍ ଶୋ କରିବ କି ଏଇ ଡେଟ୍ରେ ମିଳିବାକୁ ଯାଉଛି। ତ ସେଟା ଆପଣ ଜାଣିପାରିବେ। ଆଉ ଗୋଟେ କଥା ହେଉଛି ଏକ୍ସ ହ୍ୟାଣ୍ଡେଲ୍। ତ ଏକ୍ସ ହ୍ୟାଣ୍ଡେଲ୍ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ତ ଏକ୍ସ ହ୍ୟାଣ୍ଡେଲ୍ ଆମର ପିଏମ୍ କିଷାନର ଗୋଟେ ହ୍ୟାଣ୍ଡେଲ୍ ଅଛି, ତ ସେଠି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ରେଗୁଲାର ବେସିସ୍ରେ, କାରଣ ସେଠି ସବୁବେଳେ ଅପଡେଟ୍ ଆସିଥାଏ। ତ ତଥାପି ସରକାରୀ ଘୋଷଣା ଏପର୍ଯ୍ୟନ୍ତ କିଛି ହେଇନାହିଁ। ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ସରକାର କେବେ ଘୋଷଣା କରିବେ। ନଚେତ ସେଇ ତିନିଟା ଯେଉଁ ମୁଁ ଆପଣଙ୍କୁ କହିଲି, ସେଇ ତିନିଟା ଜିନିଷକୁ ଆପଣ ରେଗୁଲାର ବେସିସ୍ରେ ଚେକ୍ ଆଉଟ୍ କରିବାକୁ ପଡ଼ିବ। ଠିକ୍ ଅଛି। କେଉଁ ଚାଷୀମାନେ 24 ନମ୍ବର କିସ୍ତି ପାଇବେ? ଆମର 24th instalment କେଉଁମାନେ ପାଇବେ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ କେବଳ ସେଇ ଚାଷୀମାନେ ଉପଲବ୍ଧ, ଯେଉଁମାନେ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି। ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲାଭ କେବଳ ସେଇ ଚାଷୀମାନେ ଉଠାଇ ପାରିବେ, ଯେଉଁ ଚାଷୀମାନେ ତାଙ୍କର ସବୁ ଇଲିଜିବିଲିଟି କ୍ରାଇଟେରିଆକୁ ପୂରଣ କରିବେ। ଯଦି ଆପଣ ଚାହାନ୍ତି ଆପଣଙ୍କର 2000 କିସ୍ତି କୌଣସି ବାଧା କିମ୍ବା ଆପଣଙ୍କ ଆକାଉଣ୍ଟରେ ଜମା ହେଉ, ତେବେ ଆପଣଙ୍କୁ eKYC, ଜମି ଯାଞ୍ଚ ସମାପ୍ତ କରିବାକୁ ପଡ଼ିବ। ତ ଆମର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ସେଇମାନଙ୍କୁ ମିଳିବ, ଯେଉଁମାନେ ତାଙ୍କର ନିଜର eKYC complete କରିଥିବେ, ତା ସହିତ ଜମି ଯାଞ୍ଚ ସମାପ୍ତ କରିଦିଅ, ତ ସେମାନଙ୍କୁ ପ୍ରାୟତଃ ନିର୍ଦ୍ୱନ୍ଦ୍ୱରେ ଆସିବ। ଠିକ୍ ଅଛି। ଇ କେୱାଇସି କରିବା ପାଇଁ ବାଧ୍ୟତାମୂଳକ। ତ ଆମର ଇ କେୱାଇସିଟା କମ୍ପଲସରି ରହୁଛି। ତ ଆପଣ ଯେଉଁ ଯୋଜନାରେ କରନ୍ତୁ, ଇ କେୱାଇସି କମ୍ପଲସରି ରହୁଛି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଧାନ ମଣ୍ଡି ରେଜିଷ୍ଟ୍ରେସନ୍ ଚାଲିଛି। ସେଠି ମଧ୍ୟ ଆପଣଙ୍କର କେୱାଇସି ହେଉଛି, ସେଠି ମଧ୍ୟ ଫର୍ମ ଫିଲ୍ଅପ୍ ହେଉଛି, ଫର୍ମ ସବମିଟ୍ କରାହେଉଛି। ତ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆପଣଙ୍କର ଧାନ ମଣ୍ଡି ରିଲେଟେଡ୍ ଫର୍ମ ଫିଲ୍ଅପ୍ରେ ଯଦି କିଛି ଅସୁବିଧା ହେଉଛି, ତ ଆମକୁ ଆପଣ ହେଲ୍ପ ନେଇପାରିବେ। ତ ସେଥିପାଇଁ ଆପଣଙ୍କୁ ନମ୍ବରଟି ଦେଇଦେଉଛି, ସେଇ ନମ୍ବର ଆପଣ କଣ୍ଟାକ୍ଟ କରନ୍ତୁ। ତ 8144820663। ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ଆମେ ଆପଣଙ୍କୁ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଟା ଆମେ ଆପଣଙ୍କୁ ସଲ୍ୟୁସନ୍ ଦେଇଦେବୁ। ଠିକ୍ ଅଛି। ଧାନ ମଣ୍ଡି କଥା ଆମେ ଭୁଲିଯିବା ଟିକେ। ତ ବର୍ତ୍ତମାନ ମୁଁ କହୁଥିଲି କି ଇ କେୱାଇସି କରିବା ବାଧ୍ୟତାମୂଳକ। ତ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲ କିମ୍ବା ଆପଣଙ୍କର ନିକଟତମ ଜନସେବା କେନ୍ଦ୍ରକୁ ଯାଇ ଇ କେୱାଇସି ପ୍ରକ୍ରିୟା ସମାପ୍ତ କରନ୍ତୁ। ତ ଆପଣଙ୍କର ପିଏମ୍ କିଷାନ ଅଫିସିଆଲ ପୋର୍ଟାଲ, ତା ସହିତ ନିକଟତମ ଜନସେବା କେନ୍ଦ୍ର ଯିଏ ଅଛନ୍ତି, ତ ତାଙ୍କ ପାଖକୁ ଯାଇ ଆପଣ ଇ କେୱାଇସି ପ୍ରକ୍ରିୟାଟାକୁ ସମାପ୍ତ କରିପାରିବେ। ଠିକ୍ ଅଛି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହେଇଥିବା ଆବଶ୍ୟକ। ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଆଧାରରେ ଲିଙ୍କ ହେଇଥିବା ଦରକାର। ତ ସେତେବେଳେ ଆପଣଙ୍କ ସେକେଣ୍ଡ ଜିନିଷ ରହୁଛି। ତିନି ନମ୍ବର କଥା ହେଉଛି ଡିବିଟି, ଯେଉଁଟାକୁ ଆମେ କହୁଛନ୍ତି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବିକଳ୍ପ ସକ୍ଷମ ହେଇଥିବା ଆବଶ୍ୟକ। ଆପଣଙ୍କର ଏନାବୁଲ୍ ଥିବା ଦରକାର, ଡିବିଟି ମୋଡ଼ଟା ଆପଣଙ୍କର ଏନାବୁଲ୍ ଥିବା ଦରକାର। ତାପରେ ଯେ ଆପଣ ସ୍ଥିର ହେଇପାରିବେ କି ଆପଣଙ୍କର ପଇସାଟି ଆସିବ। ତା ସହିତ ଜମି ବିହନ ମଧ୍ୟ ଆବଶ୍ୟକ। ତ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ସେଟା ମଧ୍ୟ ଆପଣଙ୍କର ଆବଶ୍ୟକ ରହୁଛି। ତ ଲ୍ୟାଣ୍ଡ ସିଡ଼ିଂଟା ଆପଣ ପିଜି ପୋର୍ଟାଲରେ କରିପାରିବେ, ଯାହାକି ପବ୍ଲିକ୍ ଗ୍ରାଇଭାନ୍ସ ପୋର୍ଟାଲରେ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କେମିତି ଆପଣ ପିଜି ପୋର୍ଟାଲରେ ଲ୍ୟାଣ୍ଡ ସିଡ଼ିଂ କରିପାରିବେ। ତ ଯଦି ଆପଣ କହିବେ, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କଟା ଦେଇଦେବି। ତ ଲିଙ୍କ ଦେଖି ଆପଣ କେମିତି ଲ୍ୟାଣ୍ଡ ସିଡ଼ିଂ କରିବେ, ସେଟା ଆପଣ କରିପାରିବେ। ଠିକ୍ ଅଛି। ତ ଆପଣଙ୍କର ଜମି ଡକୁମେଣ୍ଟସର ଶାରୀରିକ ଯାଞ୍ଚ କିମ୍ବା ଜମି ବିହନ ସମାପ୍ତ ଆବଶ୍ୟକ। ତ ଆପଣଙ୍କର ଜମିର ଆପଣଙ୍କ ଡକୁମେଣ୍ଟସ୍ ଭେରିଫାଏ ହେବା ଦରକାର। ତ ସେଟା ଆପଣଙ୍କର ପିଜି ପୋର୍ଟାଲରେ କରିପାରିବେ। ଠିକ୍ ଅଛି। ତ ଏଇ ତିନୋଟି କାର୍ଯ୍ୟ ସମାପ୍ତ କରିନଥିବା ଚାଷୀମାନେ ସେମାନଙ୍କର 24 ନମ୍ବର କିସ୍ତି ପାଇବାରେ ବିଳମ୍ବ ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ କରିନାହାନ୍ତି, କରିବାକୁ ଚାହୁଁଛନ୍ତି, କରିଦିଅନ୍ତୁ, ନଚେତ ଆପଣ ପଇସାଟି ଆପଣଙ୍କର ଆସିବନି। ଠିକ୍ ଅଛି। ତାପରେ ହେଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସ୍ଥିତି କିପରି ଆପଣ ଯାଞ୍ଚ କରିବେ? ତ ପିଏମ୍ କିଷାନର ଷ୍ଟାଟସ୍ କେମିତି ଆପଣ ଚେକ୍ କରିବେ? ତ ଆପଣଙ୍କର ଘରେ ବସି ଆପଣ ମୋବାଇଲ ଫୋନ୍ ମାଧ୍ୟମରେ କରିପାରିବେ। ତ ଆପଣଙ୍କର କିସ୍ତିର ଷ୍ଟାଟସ୍ ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ପିଏମ୍ କିଷାନ ଅଫିସିଆଲ ପୋର୍ଟାଲରେ ଭିଜିଟ୍ କରିବାକୁ ପଡ଼ିବ, www.pmkisan.gov.in। ତ ସେଠି ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ତ ସେଠି ଯାଇ ଆପଣ ହୋମ୍ ପେଜ୍ରେ ଥିବା ଫାର୍ମର କର୍ଣ୍ଣରରେ ଯିବାକୁ ପଡ଼ିବ। ତ ସେଠି ଯାଇ ଆପଣ ସ୍ଥିତି ମଧ୍ୟ ଜାଣିପାରିବେ। ତ ଆପଣଙ୍କର ସ୍ଥିତି ଜାଣନ୍ତୁ ଗୋଟେ ଅପସନ୍ ଥିବ, ଏଠି କ୍ଲିକ୍ କଲେ ଆପଣଙ୍କର ହେଇଯିବ। ତା ସହିତ ଆପଣଙ୍କର ପଞ୍ଜୀକରଣ ନମ୍ବର ମଧ୍ୟ ଆପଣ ଏଠି ଏଣ୍ଟର କରିବାକୁ ପଡ଼ିବ। ତ ଆପଣଙ୍କୁ କୁହାଯିବ କି ଆପଣଙ୍କର ଇ କେୱାଇସି ସଠିକ୍ ଅଛି କି ନାହିଁ, ସେଟା ଆପଣ ଦେଖିପାରିବେ। ଯଦି ଆପଣ ଆମର ହେଲ୍ପ ନେବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଯେଉଁ ନମ୍ବରଟା ଦେଲି, ସେଇ ନମ୍ବରଟାକୁ ଆପଣ କଣ୍ଟାକ୍ଟ କରିପାରିବେ। ତ ଆଉ ଥରେ ମୁଁ ଆପଣଙ୍କୁ ମେନସନ୍ କରିଦେଉଛି। ତ 8144820663, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ।
ତ ଏହା ଥିଲା ପିଏମ୍ କିଷାନରେ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.